ବଲାଙ୍ଗୀରର ରୁଗୁଡ଼ିପଡ଼ା ନିବାସୀ ସୁମିତ୍ରା ମହନ୍ତ, ବୟସ ପାଖାପାଖି 80 ବର୍ଷ। ଘର କହିଲେ ଭଙ୍ଗା ଦଦରା ଚାଲ ଛପର ଘର। ତେବେ ଏଭଳି ପରିଣତ ବୟସରେ ସେ ମୁଠାଏ ଚାଉଳ ପାଇଁ ହେଉଛନ୍ତି ହଇରାଣ। ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ଅଛି, ହେଲେ ଏହା କିଛି ଅସହାୟ ପାଖରେ ପହଞ୍ଚି ପାରୁନାହିଁ। ଏଭଳି ବଲାଙ୍ଗୀରର ଜଣେ ଅସହାୟ ଓ ନିହାତି ଗରିବ ବୃଦ୍ଧା ତାଙ୍କ ପରିଣତ ବୟସରେ ମୁଠାଏ ଚାଉଳ ପାଇଁ ସଂଘର୍ଷ କରୁଛନ୍ତି, ହାତ ଯୋଡ଼ି ବିନତି। ତେବେ ଏଭଳି ଅଭାବନୀୟ ଖବର ଆମ ସାମ୍ନାକୁ ଆସିଛି ଏବଂ ଏହାର ସୂଚନା ଆମଠାରୁ ପୌର ପ୍ରଶାସନ ପାଇବା ପରେ ନେଇଛି ତ୍ୱରିତ ପଦକ୍ଷେପ। ପୂର୍ବରୁ ତାଙ୍କ ନାଁରେ ରାସନ କାର୍ଡ ଥିଲା, ହେଲେ ତାଙ୍କର ଟିପ ଚିହ୍ନ ମେଳ ନ କରିବାରୁ କଟିଯାଇଛି ରାସନ କାର୍ଡ ଏବଂ 3 ମାସ ହେବ ସେ ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି। ସେହିପରି ସେ ଠିକ୍ରେ ଚାଲି ବୁଲି ପାରୁନଥିବା କିମ୍ବା ଆଖିକୁ ଦେଖାଯାଉନଥିବା ବେଳେ ନିଜ ଶଯ୍ୟାରେ ସେ ପଡ଼ି ରହିଛନ୍ତି। ସେପଟେ ତାଙ୍କ ଚିକିତ୍ସା ଓ ଦେଖରେଖ କରୁଥିବା ତାଙ୍କ ପୁଅ ବୋହୂ ମଧ୍ୟ ଦିନ ମଜୁରିଆ ହୋଇଥିବା ବେଳେ ବୃଦ୍ଧା ମାଙ୍କ ଚାଉଳ ପାଇଁ ସବୁଠି ଗୁହାରି କରି ନୟାନ୍ତ ହେଲେଣି, ହେଲେ କୌଣସିଠାରୁ କିଛି ଉତ୍ତର ମିଳିପାରୁନାହିଁ ଏବଂ ନିଜ ଭାଗ୍ୟକୁ ଆଦରି ଏମାନେ କୌଣସି ମତେ ଜୀବନ ଜୀଇଁବାର ସଂଘର୍ଷ ଜାରି ରଖିଛନ୍ତି। ସେପଟେ ଆମେ ଏହି ଅଭାବନୀୟ ପରିସ୍ଥିତିର ଖବର ପାଇ ତାଙ୍କ ଘରକୁ ପହଞ୍ଚିଥିଲୁ, ଯାହାର ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ତେବେ ଏହି ବିଷୟ ନେଇ ଆମେ ପୌର ପରିଷଦର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ପୌରାଧ୍ୟକ୍ଷା ଲିକା ସାହୁ ନିଜେ ତୁରନ୍ତ ପଦକ୍ଷେପ ନେଇଥିଲେ, ଯେଉଁଥିରେ ସେ ପୌରାଞ୍ଚଳ ଯୋଗାଣ ଅଧିକାରୀଙ୍କ ସହ ବୃଦ୍ଧାଙ୍କ ଘରକୁ ଯାଇ କିଛି ରାସନ ସାମଗ୍ରୀ ଓ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଥିଲେ। ସେହିପରି ତାଙ୍କୁ 3 ମାସର ଚାଉଳ ମଧ୍ୟ ପ୍ରଦାନ କରିଛନ୍ତି। ସେହିପରି ତାଙ୍କର ରାସନ କାର୍ଡ ସମସ୍ୟା ମଧ୍ୟ ଠିକ୍ ହୋଇଯାଇଥିବାର ସେ ସୂଚନା ଦେଇଛନ୍ତି। ତେବେ ବୃଦ୍ଧାଙ୍କ ବୋହୂ ସୁମନ ମହନ୍ତ କହିଛନ୍ତି ଯେ ସେମାନେ ଦିନ ମଜୁରିଆ ଭାବରେ କାମ କରନ୍ତି ଏବଂ ଏଥିରେ ଯାହା ଆସେ ସେମାନେ ତାଙ୍କ ସେବା କରିଥାନ୍ତି। ହେଲେ 3 ମାସ ହେବ ଚାଉଳ ନ ମିଳିବା ଯୋଗୁଁ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚାଉଳ କିଣି ଖାଇବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ତେଣୁ ଶୀଘ୍ର ତାଙ୍କୁ ଚାଉଳ ଯୋଗାଇ ଦିଆଯାଉ ବୋଲି ସେ କହିଛନ୍ତି।
ଚାଉଲ୍ ନାଇଁ ମିଲବା, 9 ମାସ ହେଲାନ, ମାସେକ ଚାଉଳ ଦିଆ ହେଇଛେ। ଆଉ ମ୍ୟୁନିସିପାଲିଟି ଦବଡ଼ୁଛୁନ, ନି ଦେବା।
କାଁ ବୋଲୁଛନ୍ ସେମାନେ?
ସେମାନେ ବୋଲଛନ୍ କି ବୁଢ଼ୀର କାର୍ଡ କଟି ଯାଇଛେ ନମ୍ବର, ଆସିଲେ ଦେମୁ ବୋଲି କହୁଛନ୍। କେନ୍ ଦେବେ କି ନି କି ଜାନେ।
କେତେ ବୟସ ହେଲାନ ତାଙ୍କୁ?
80 ବର୍ଷ ହେଲାନ।
କେନ୍ତା ଚଲୁଛନ୍ ଫେର୍ ଖାଇବାର ପିଇବାର ଉଷ କଷା?
ଆମକୁ ପୁଅ କରିଛନ୍ ବୋଲି ଆମେ
ଦେଖରେଖ କରୁଛ କାନ? କେନ୍ତା ଖର୍ଚ୍ଚା ମ୍ୟାନେଜ କରୁଛ?
ଏନ୍ତା କାମ ଧାମ କରିକରି କରୁଛୁ।
ଠିକ୍।
ସେପଟେ ଏହି ବିଷୟକୁ ଗମ୍ଭୀର ଭାବରେ ନେଇଥିବା ପୌରାଧ୍ୟକ୍ଷା ଲିକା ସାହୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଗରିବମାନଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା ଅଛି ଏବଂ ଏଥିରେ ଆଧାର ସମସ୍ୟା ଯୋଗୁଁ ଏହି ବୃଦ୍ଧାଙ୍କ ରାସନ କାର୍ଡ କଟିଯାଇଥିଲା, ଯାହାକୁ ଏବେ ଠିକ୍ କରାଯାଇଛି ଓ ଆଗକୁ ସେ ନିୟମିତ ଚାଉଳ ପାଇବେ ବୋଲି କହିଛନ୍ତି। ସମାନ ଭାବରେ ଆଜି ତାଙ୍କୁ ପୌର ପରିଷଦ ପକ୍ଷରୁ ପଲିଥିନ୍ ରାସନ ସାମଗ୍ରୀ ଓ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିବାର ସେ କହିଛନ୍ତି। ସେହିପରି ତାଙ୍କୁ ଅନେକ ଯୋଜନାରେ ମଧ୍ୟ ସାମିଲ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।